ବାପା ଆଜି ଜୁଇରେ ଶୋଇଯାଇଛି। ଜୁଇରେ ହୁତୁ ହୁତୁ ଜଳିଯାଉଛି ବାପା। ଆଉ ଝିଅ କହୁଛି, ବାପା ତୁମ ପାଇଁ ମୁଁ ଆଜି ଗର୍ବିତ, ତୁମେ ହେଉଛ ମୋ ପାଇଁ ହିରୋ, ତୁମେ ହେଉଛ ବୀର ଯୋଦ୍ଧା। ଏମିତି କିଛି କହି ଝିଅ ଏବଂ ପୁଅ ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ସମସ୍ତେ ବାପାର ଜୁଇ ପାଖରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି। କହୁଛନ୍ତି, ବାପା ତୁମେ ଫେରି ଆସ, ତୁମେ ହେଉଛ ଆମ ପାଇଁ ହିରୋ। ହଁ ଆଜ୍ଞା, ସହିଦ ହୋଇ ଘରକୁ ଫେରିଛି ବୀର ପୁଅ। ଆଉ ସେଥିପାଇଁ ଗାଁରେ ଶୁଭୁଛି ଅମର ରହେ ସହିଦ ରହେ, ଭାରତ ମାତା କି ଜୟ ଧ୍ୱନିରେ ଗାଁ ଫାଟି ପଡୁଛି। ଶହ ଶହ ଲୋକ ହାତରେ ଜାତୀୟ ପତାକାକୁ ଧରି ଗାଁର ବୀର ପୁଅକୁ ସ୍ୱାଗତ କରିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବନେଇକଳା ପଞ୍ଚାୟତ ଗୁଣ୍ଡୁରିଆ ଗାଁରେ। ପୁଅ ଦେଶ ପାଇଁ ଆଜି ସହିଦ ହୋଇଯାଇଛି। ମା, ବାପା, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ବୀର ଯବାନ ରାଜୀବ ନାୟକ। ଗାଁ ଆଜି ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ଯେଉଁ ପୁଅ ଦିନେ ଗାଁରୁ ଯବାନ ହୋଇ ଗାଁର ନାଁ ରଖିବା ପାଇଁ ଯାଇଥିଲା, ସେଇ ପୁଅ ଆଜି ସହିଦ ହୋଇ ଗାଁକୁ ଫେରିଛି। ସେଥିପାଇଁ ତ ଗାଁରେ ଆଜି ଖାଲି ରାଜୀବ ଅମର ରହେ, ରାଜୀବ ଅମର ରହେ ଧ୍ୱନିରେ ଫାଟି ପଡୁଛି। ଖବର ମୁତାବିକ ରାଜୀବ ଇଣ୍ଡୋ ତିବ୍ବତ ସୈନ୍ୟ ବଳ ସିକିମ ଚୀନ ସୀମାରେ କାର୍ଯ୍ୟରତ ଥିଲେ। ଗତ ଶନିବାର ଦିନ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସାଥୀ ଯବାନମାନେ ରାଜୀବଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ଶୁଣିଲା ପରେ ରାଜୀବଙ୍କ ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଛି। ଘର ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ତେବେ ରାଜୀବଙ୍କ ମୃତ ଦେହକୁ ସିକିମରୁ ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯାଇଥିଲା। ସେଠାରୁ 120 ବାଟାଲିୟନର ଫୌଜୀମାନେ ରାଜୀବଙ୍କର ମରଶରୀରକୁ ତାଙ୍କ ପୈତୃକ ଗାଁ ଗୁଣ୍ଡୁରିଆକୁ ନେଇଥିଲେ। ଗାଁରେ ମରଶରୀର ପହଞ୍ଚିଲା ପରେ ଶହ ଶହ ଲୋକ ତାଙ୍କୁ ସ୍ୱାଗତ କରିଥିଲେ। ରାଜୀବଙ୍କ ପରିବାରରେ ବାପା, ମା, ସ୍ତ୍ରୀ ସହ 3 ପିଲା ରହିଛନ୍ତି। ଏବେ ଘର କେମିତି ଚଳିବ ସେ ଚିନ୍ତାରେ ପୁରା ପରିବାର। କେମିତି କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସେପଟେ ସରକାରୀ ସହାୟତା ମଧ୍ୟ ମିଳିପାରିନାହିଁ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।